ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ସକାଳେ 6ଟା। ତ ତଥାପି ମାନେ ସକାଳୁ ପୁରା କ୍ଲିଅର୍ ହେଇନାହିଁ ପାଗ, ଦେଖିପାରୁଥିବେ ଆପଣମାନେ। ମେଘ ବି ଉଠେଇଛି, ଏପଟେ କୁହୁଡ଼ି ବି ହେଇଛି, ପବନ ବି ହେଉଛି। ଏପଟେ ପୂଜା ଆମର ଉଠିକି ବର୍ତ୍ତମାନ ବାହାରେ ଗୋବର ପାଣି ପକେଇବେ। ଝଟା ସରିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ସକାଳେ ଯେଉଁ ବାହାରର ଦୃଶ୍ୟ, ସକାଳେ ଯେଉଁ କୁହନ୍ତି ଯେମିତି ଅଗଣା ବାହାରେ ଦୃଶ୍ୟ ବହୁତ ବଢ଼ିଆ, ପୁରା ଝାକାସ। ଦେଖନ୍ତୁ, ପୁରା ମସ୍ତ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ଭିଉ ପୁରା କ୍ୱାଲିଟି ଝାକାସ ହେଇଛି। ତାପଟେ ବି ଗୋଟେ ଆମର ଦୋକାନ ବାଡ଼ି ବି ବନ୍ଦ, ଖୋଲା ହେଇନାହିଁ, କାରଣ ଆଜି ସକାଳେ ବି ହେଇନାହିଁ, ଲୋକ ବି ନାହାନ୍ତି। ନହେଲେ ଏସବୁ ଦୋକାନ ଗୁଡ଼ିକ ସବୁ ଖୋଲା ରୁହେ, ଆଜି ଖୋଲା ନାହିଁ, ବନ୍ଦ ଅଛି। ଦେଖନ୍ତୁ, ଭିଉ ପୁରା ମସ୍ତ ଆସୁଛି। ସକାଳୁ ସକାଳର ଭିଉ ଏନ୍ଜୟ। ଶୀତ ବି ଆଜି ନାହିଁ, ଶୀତ ବହୁତ କମିଯାଇଛି। ତ ଆପଣଙ୍କର ସେପଟେ କେମିତି ଶୀତ ଲାଗୁଛି, କ'ଣ କରୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଏପଟେ ଶୀତ ଆଜି ବହୁତ କମ୍, ଶୀତ ହିଁ ଟୋଟାଲ୍ ନାହିଁ, କୁହୁଡ଼ି ହେଇଛି, ତେଣୁ ଶୀତ ନାହିଁ ଆଜି। ଦେଖନ୍ତୁ, ଇଏ ହେଲା ଗାଁ ଆଡ଼କୁ ରାସ୍ତା, ଆଉ ଏଇଟା ହେଉଛି ଆମ ତିନିଛକି ଛକ। ଏନ୍ଜୟ। ଥଣ୍ଡା ହେଇଛି, ତାପରେ ଆଜି କିନ୍ତୁ ଶୀତ ନାହିଁ।
ନା,
ସତ, ଶୀତ ଆଜି ବହୁତ କମ୍ ଶୀତ, ମଜା ଲାଗୁଛି ଆଜି। ସକାଳୁ ସକାଳୁ ଉଠିକି ଆହୁରି ବଢ଼ିଆ ହୁଅନ୍ତା। କ'ଣ କୁହନି, ଏଟା ବନ୍ଦ କରିଦେବା। ସକାଳୁ ସକାଳୁ ଯଦି ଗାଧୁଆଟା ହେଇଯାନ୍ତା ନା, ଆହୁରି ବଢ଼ିଆ ଲାଗନ୍ତା। ଏଇ ରଥ୍ୟା ଦାଦା ଡ୍ୟୁଟି ସକାଳେ ହେଇଗଲା, ଜଣେ ଜଣେ ଲୋକ ଆସୁଛନ୍ତି ରାସ୍ତାରେ। ବହୁତ ମଜା ଭିଉ, ଏନ୍ଜୟ ଦ ମୋମେଣ୍ଟ। ଆଜି ବହୁତ ଦିନ ପରେ ମୁଁ ଶୀଘ୍ର ଆଜି ଉଠିଛି, ନହେଲେ 6:30 7ରେ ମୁଁ ଉଠେ।
10ଟା ହେଲା, 10:30।
ଆମର ଦିନ 10ଟା ବେଳେ ଫୁଲ ତୋଳା ଚାଲିଛି ନା କ'ଣ? ଏତେ କାମ ଅଛି, ବାସ୍ ଏତେ କାମ ଯାହାଫଳରେ କି ଦିନ 10ଟା ବେଳେ ମଧ୍ୟ ଫୁଲ ତୋଳା ଚାଲିଛି।
ଆମ ବଗିଚା, ଆମ ମନ, ଆମ ଯେତେବେଳେ ସେତେବେଳେ ତୋଳିବା। ସକାଳ ତୋଳି ନତୋଳିବା, ଦିନ 12ଟା ବେଳେ ତୋଳି ତୋଳିବା।
ଆଚ୍ଛା।
ଆମ ବଗିଚା, ଆମେ ଯାହା କରିବା ନା।
ଦେଖି କି ଫୁଲ ତୋଳିଲ? କ'ଣ ରଜନୀଗନ୍ଧା?
ରଜନୀଗନ୍ଧା ତାଙ୍କ ବଡ଼ ଭାଇ।
ରଜନୀଗନ୍ଧା ବଡ଼ ଭାଇ ମାନେ?
ଇଏ ହେଉଛନ୍ତି ଡିସେମ୍ବରୀ ଫୁଲ। ଡିସେମ୍ବରୀ ଫୁଲ କେବଳ ଡିସେମ୍ବର ମାସରେ ହିଁ ଫୁଟିବ, ଆଉ କେଉଁ ମାସରେ ଫୁଟେନି।
ଡିସେମ୍ବରୀ।
ତା ବ୍ୟତୀତ ଆମର ବାଡ଼ି ତ ବଗିଚା ଦେଖନ୍ତୁ।
ରାଧା ସୁଆଗୀ।
ଗିଡ଼ା ପଡ଼ିକି ଟିକେ ମରି।
ରାଧା ସୁଆଗୀ।
ଆଜ୍ଞା।
ତ ହଁ, କାଲି ତ ମାମାର। ହେ ନା, ତ ମାମାର, ତ ମାମାର ନହେଲେ ମାର, ଏ ଦି ଜଣଙ୍କ ଭିତରେ ଯାହାର ନା। ତତେ ଗିଫ୍ଟ ଦେବେ କେନେ? ତୀର ପୂଜା, ଆମର ପୂଜା କରୁଛନ୍ତି ନା କ'ଣ? ପୂଜା, ଧାନ ପୂଜା ଚାଲିଛି ନା? ମଉସୀ, ତ ଶ୍ୱଶୁର ଘରକୁ ଯିବୁନି କି?
ଗୋଟେ ମାରିମି।
ମଉସୀ, ତ ଶ୍ୱଶୁର ଘରକୁ ଯିବୁନି କି?
ନା, ଭଲ ଜିନିଷଟା ରୁଚିବନି।
ଶ୍ୱଶୁର ଘରକୁ ଯିବନି କି?
ଶ୍ୱଶୁର ଡାକି ନାହିଁ।
ଆଉ ସିନ୍ଦୁର କେଠି ତ ଭାବୁଛି ମାରି ଭାବି ପାରୁନୁ।
ଉଠ।
ନା, ଏଇଠି ପୂଜା କରାଯାଉଛ। କିଏ ଭୋଗ ଖାଇବ? ମକର ସଂକ୍ରାନ୍ତି। ମାମା, ଏଗୁଡ଼ା କିଏ କଟେଇଛି? ହଁ। ଏପଟେ ଆମର ଦେଖିପାରୁଥିବେ ବର୍ତ୍ତମାନ ଆଳୁ ବର୍ତ୍ତମାନ ଶସ୍ତା ଆମର। ଆଳୁ ପୁରା ଫୁଲ ବୁରା ଆଳୁ ଗୋଟେ ନେଇ ଅଣା ହେଇଛି ନା। ଏପଟେ ଆଜି ମକର ସଂକ୍ରାନ୍ତି, ତେଣୁ ପୂଜା ହେଇଛି ଚାଉଳ, ମହାଲକ୍ଷ୍ମୀଙ୍କୁ ପୂଜା ହେଇଛି।